ଅଟାରେ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ, ଅଟା ଚକୁଳି, ଅଟା ରୁଟି, ଅଟା ତ ବହୁତ ପ୍ରକାର ଆଇଟମ୍ ବି କରିପାରିବେ, ଅଟା କେକ୍। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଟାର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଅଟା ଷ୍ଟିମ୍ ପିଠା କୁହନ୍ତୁ ବା ଅଟା ପେଟିସ୍ କୁହନ୍ତୁ, ଯିଏ ବି ଯାହା ନାଁ ଦେଇପାରିବେ। ତା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବହୁତ ସୁନ୍ଦର। ପିଲାମାନେ ବହୁତ ସହଜରେ ତାକୁ ଖାଇବା ପାଇଁ ଭଲ ପାଆନ୍ତି। ବିଶେଷ କରି ପିଲାମାନଙ୍କ ଟିଫିନ୍ ବକ୍ସରେ ତାକୁ ଦେଲେ ସେମାନେ ଜାଣି ବି ପାରିବେନି ଏଇଟା ଅଟାରେ ହେଇଛି କେଉଁଥିରେ ହେଇଛି, ଖୁସିରେ ସେମାନେ ଖାଇଦେବେ। କେମିତି କ'ଣ ବନଉଛି ଆପଣମାନଙ୍କୁ ସବୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଅଟାର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଅଟା ଷ୍ଟିମ୍ ପିଠା କହିପାରନ୍ତୁ, ନହେଲେ ଅଟା ପିଟିସ୍ କହିପାରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଲେ ସେମାନେ ବହୁତ ଖୁସି ହେଇକି ଖାଇବେ। ଆପଣମାନେ ଥରେ ମୋ ଉପରେ ବନାନ୍ତୁ ଏମିତି। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି କ'ଣ ଭିଡ଼ିଓ ବନାଉଛି ଆପଣମାନଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ସବୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ଅଟା ଚକୁଳି ପାଇଁ କିଛି ପରିବା ନେଇଛି, ଯେହେତୁ ଆମେ ପରିବା ଅଟା ଚକୁଳି ବନେଇବା। କିଛି କ୍ୟାପ୍ସିକମ୍ ନେଇଛି, କିଛି ବିନ୍ସ କିଛି ଛୋଟ ଛୋଟ କାଟିକି ନେଇଛି, କିଛି ଗାଜରକୁ ଛୋଟ ଛୋଟ କାଟିକି ନେଇଛି, କିଛି ଫୁଲକୋବି କାଟିକି ନେଇଛି, କିଛି ବନ୍ଧାକୋବି କାଟିକି ନେଇଛି, କିଛି ନେଇଛି ଗ୍ରୀନ୍ ମଟର ଭୁଜନ ନେଇଛି, କିଛି ମିଠା ମକା ନେଇଛି, ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ନେଇଛି ଆଳୁ ନେଇଛି କାଟିକି, ଗୋଟେ ଆଳୁ ତାକୁ କାଟିକି ନେଇଛି, ଆଉ ନେଇଛି 2 ବୋଲ ଅଟା ନେଇଛି। ଚାଲନ୍ତୁ କେମିତି କ'ଣ କରୁଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ନେଇଯାଇଛି ଗୋଟେ ଏଠି ବୋଲ୍ ନେଇଯାଇଛି, ତା ଦେହରେ ଆମେ ଯେଉଁ ଅଟା ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଲୁଣ ଦେଇଦେବା ଚାମଚ ତା ଦେହରେ। ଲୁଣ ଦେଇକି ତା ଗୋଟେ ବ୍ୟାଟରଟେ ବନେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ କରି କରିକି ବ୍ୟାଟରଟେ ବନେଇଦେବା। ଦେଇକି ଆପଣ ଦେଖନ୍ତୁ, ଭଲ ଭାବରେ ପୁରା ତାକୁ ଫେଣ୍ଟି ଦେଇଛି, କେବେ ଲଙ୍ଗସ୍ ନାହିଁ। ଆପଣ ଏମିତି ପୁରା କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏମିତି ଚାମଚରେ ଗାର ପକାଇଦେଲେ ଗାର ପଡ଼ିଯାଉଛି, ଜାଣିବେ କି ଠିକ୍ ଆମର ବ୍ୟାଟରଟା ଭଲ ଭାବରେ କିଛି ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ତାକୁ ଆମେ 15 ମିନିଟ୍ ସେଟ୍ ହେବାକୁ ଛାଡ଼ିଦେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଗ୍ୟାସ୍ ଗୋଟେ କଢ଼େଇ ବସାଇ ଦେଇଛି ଆଉ 2 ଚାମଚ ସୋରିଷ ତେଲ ତା ଦେହରେ ଦେଇଦେଇଛି। ତେଲ ପୁରା ତାତିଗଲାଣି, ହାଫ୍ ଚାମଚ ଜିରା ଦେଇଦେବା। ଜିରା ହେଇଗଲାଣି। ପିଆଜ ଦେଖନ୍ତୁ, ପିଆଜ ଭାଜିଗଲାଣି। ପିଆଜ ଆମେ ରଖିଥିଲେ ଯେଉଁ ପରିବା, ତାକୁ ସବୁ ଦେଇଦେବା। ଲୁଣ ଦେଇଦେବା, ଲୁଣ ଚାମଚ ହଳଦୀ ତାକୁ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇକି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବାଟି ଅଧା ଅଧି ଭାଜି ଯାଇଛି। ଏମିତି ଅଧା ଅଧି ଭାଜିବେ, ପୁରା ସମ୍ପୂର୍ଣ୍ଣ ଭାଜି ଦେବେନି, ଯେହେତୁ ଆମର ଅଟା ଚକୁଳି ତାକୁ ପକେଇକି କରିବାର ଅଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଯାଇଛି, ଜଷ୍ଟ ଟିକେ ଅଳ୍ପ ଟିକେ ତେଲ ଦେଇଦେବା, ବେଶୀ ଦେବେନି ତେଲ, ଅଳ୍ପ ଦେଇଦେବେ। ଆଉ ତାକୁ ଚାରିଆଡ଼କୁ ଏମିତି ବୁଲେଇ ଦେବେ ତେଲ ଟିକେ ଦେଇଦେବା। ତେଲ ତା ଦେହରେ ଦେଇଦେବେ। ବ୍ୟାଟର୍ କେମିତି ଦେଇଦେବା, ଅଳ୍ପ ଅଳ୍ପ ଦେବେ ବ୍ୟାଟର୍, ବେଶୀ ମୋଟା ହେଲେ ଭଲ ହେବନି। ଚାରିଆଡ଼କୁ ସ୍ପ୍ରେଡ଼ କରିଦେବେ ପୁରା ଏମିତି କରିକି ଏବେ ଆମେ ଦେଇଦେବା ନା। ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କାଙ୍ଗୁଲା ବସାଇ ଦେଇଛି, ତା ଦେହରେ ଦେଇଦେଇଛି ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ସେ ଷ୍ଟାଣ୍ଡ ଉପରେ ତାକୁ ଆମେ ଥୋଇଦେବା। ଏମିତି ଥୋଇଦେବା, ସାଇଜ୍ କରିକି ଥୋଇଦେବା। ଆଉ ତାକୁ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ହେଇଛି କି ନାହିଁ। ତା 5 ମିନିଟ୍ ବିତିଗଲାଣି, ଦେଖିବା, ନେଇଯିବା ଗୋଟେ। ଦେଖନ୍ତୁ, ଜମା ବି ଲାଗୁନି, ଏଟା ପୁରା ପରଫେକ୍ଟ ବନିଗଲାଣି। ତାକୁ ଷ୍ଟିମ୍ରେ ଦେଇ ଦେଇଥିଲେ, ଏମିତି ଆମେ ସବୁ ଗୁଡ଼ାକ ବନେଇ ନେବା। ଯେତେବେଳେ ଆକୁ କାଢ଼ିବେ, ପୁରା କେୟାରଫୁଲି କାଢ଼ିବେ, ନହେଲେ ହାତ ପୋଡ଼ିଯିବ। ଯେହେତୁ ଗରମ ଅଛି, ଟିକେ ଥଣ୍ଡା କରିକି କାଢ଼ିବେ। ଏବେ ଆମେ ସବୁ ଯାକ ବନେଇଦେବା। ଦେଖନ୍ତୁ, ଆଉ ମୁଁ ସବୁ ଯାକ ଯେଉଁ ଷ୍ଟିମ୍ ଦେଇଥିଲି ଅଟା ପିଠା ଗୁଡ଼ାକ ସବୁ ଯାକ ହେଇଗଲାଣି। ତାକୁ ଏବେ ଏମିତି ଆସ୍ତେ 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 କରିକି କାଢ଼ିବା। ଜୋର କିରି କାଢ଼ିଦେବେନି ନା ସବୁ ଯାକ। ଦେଖନ୍ତୁ, କେତେ ସୁନ୍ଦର ପେପର ଭଳିଆ ବାହାରି ଯାଉଛି। ସବୁ ଯାକ ପୁରା ବାହାରିଗଲା, କେତେ ସୁନ୍ଦର। ଏବେ ଆମେ କ'ଣ କରିବା ନା, ତା ଦେହରେ ଦେଇଦେବା ବିଟ ଲୁଣ ଅଳ୍ପ ଦେଇଦେବା, ଗୋଲମରିଚ ଗୁଣ୍ଡ ଅଳ୍ପ ଦେଇଦେବା, ଚାଟ୍ ମସଲା ଅଳ୍ପ ଦେଇଦେବା, ଆଉ ଦେବା ଟମାଟୋ ସସ୍। ଦେଇକି ତାକୁ ଭଲ ଟିକେ ଚାରିଆଡ଼େ ଲଗେଇଦେବା। ଦେଖନ୍ତୁ, ଟମାଟୋ ସସ୍ ପୁରା ଦେଇଦେଲି। ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖିଥିଲେ ଆଳୁକୁ ଦେଇଦେବା। ତାକୁ ସବୁ ଦେଇଦେବା। ଏମିତି ଆଳୁକୁ ସାଇଜ୍ କରିକି ଦେଇଦେବା। ପନିର ତା ଦେହରେ ଦେଇଦେବା। କଟା ପିଆଜ ବି ତାକୁ ଆଡ଼୍ କରିଦେବା, ଧନିଆ ପତ୍ର ଆଡ଼୍ କରିଦେବା। କଞ୍ଚା ଲଙ୍କା ଆପଣ ଖାଆନ୍ତି ରାଗ ଦେବେ, ପିଲା ଖାଇବେ ଦେଉନି। ଦେଇକି ତାକୁ ଆମେ ଏଇନା କ'ଣ କରିବା ନା, ମଇଦାକୁ ଗୋଟେ ପେଷ୍ଟ ବନେଇଥିଲି ଅଠା ଧରିବା ପାଇଁ, ତାକୁ ସବୁ ସାଇଡ଼୍ରେ ଏମିତି ଲଗେଇଦେବା। ତାକୁ ଏମିତି କ'ଣ କରିବା ନା, ହାତରେ ଏମିତି ରୋଲ୍ ଟାଇପ୍ର ତାକୁ ସବୁ ଏମିତି ମୋଡ଼ିଦେବା। ଆଉ ଟିକେ ଏଠି ଲଗେଇଦେବା, ଟିକେ ଅଠା ବାହାରିବନି। ଦେଇଦେବା, ତାକୁ ମଝିରୁ କାଟିଦେବା। ଏବେ କ'ଣ କରିବା ନା, ତାକୁ ଗୋଟେ ଛୁଙ୍କ ଦେଇଦେବା। ଗୋଟେ ତାୱା ବସେଇକି ଛୁଙ୍କ ଦେବା। ସବୁ ଯାକ କରିଦେଇଛି। ଏବେ ଛୁଙ୍କ ତାକୁ ଗୋଟେ ଗୋଟେ କରି ଦେବା। ଦେଖନ୍ତୁ, ପ୍ୟାନ୍ ବସେଇ ଦେଇଛି, ଅଳ୍ପ ଦେଇଛି, ଗୋଟେ ଚାମଚ ଦେଇଛି ତେଲ, ଆଉ ଅଳ୍ପ ଦେଇଦେବା ବଟର। ବଟରଟା ବହୁତ ଟେଷ୍ଟ ଲାଗିଥାଏ ପିଲାମାନଙ୍କୁ। ଅଳ୍ପ ଦେଇଦେବେ, ବଟର ଦେଇଦେବେ। ପୁରା ବି ବଟର କରିପାରିବେ, ପୋଡ଼ିଯିବ, ସେଥିପାଇଁ ବଟର ଦେଇଦେଇଛି। ତ ଏବେ ଆମେ କ'ଣ କରିବା ନା, କିଛି ଭୃସଙ୍ଗ ପତ୍ର, କିଛି ଧଳା ରାଶି, କିଛି ସୋରିଷ ତାକୁ ଦେଇଦେବା। ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ କ'ଣ କରିବା ନା, ରଖିଥିଲେ ଟିକେ ତାକୁ ସବୁ ଦେଇଦେବା। ଆପଣ ଚାହିଁଲେ ସେମିତି ବି ଖାଇପାରିବେ, କିନ୍ତୁ ସୁନ୍ଦର ପାଇଁ ଦେଇଦେଲି। ସବୁ ଯାକ ଗୁଡ଼ା ଦେଇଦେବା ଏବେ। ଦେଖନ୍ତୁ, ମୋ ଲାଲ ଲାଲ ଭାଜି ହେଇଗଲାଣି। ଆମେ ଷ୍ଟେଜରେ ଦେଇଦେବା ଟିକେ ଇପି ମସଲା ଆସେ ଇପିରେ, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ପିଲାମାନେ ଟିଫିନ୍ ବକ୍ସକୁ ଦେଖିଲେ ବହୁତ ଖୁସି ହେବେ। ଯେତେବେଳେ ଆପଣ ପିଲାଙ୍କ ଟିଫିନ୍ ବନାଉଛନ୍ତି, ଥରେ ଏମିତି କରିକି ଟିଫିନ୍ ଦିଅନ୍ତୁ, ଦେଖିବେ ପିଲାମାନେ ପୁରା ଖୁସିରେ ଖାଇଦେବେ। ଆଉ କମେଣ୍ଟ କରି ମୋତେ କହିବେ ଏ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରନ୍ତୁ ସାଙ୍ଗସାଥିଙ୍କ ସାଙ୍ଗରେ। ଆଜି ପାଇଁ ଭିଡ଼ିଓ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ। ରହୁଛି, ଧନ୍ୟବାଦ।